ଯାହାର ଜୀବନ ରୂପକ ରଥରେ ସ୍ୱୟଂ ଭଗବାନ ସାରଥି ହୋଇଯାଆନ୍ତି, ସେ ରଥ ସଠିକ୍ ସମୟରେ ସଠିକ୍ ଜାଗାରେ ପହଞ୍ଚିଯାଏ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ଗ୍ଲିସେରିନ୍ ବନେଇ ପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା।
ସେଥିପାଇଁ ଗ୍ୟାସରେ ପ୍ୟାନ୍ ବସେଇବା। 4 ଚାମଚ ଭଳି ନଡ଼ିଆ ତେଲ ଦେବା, ଯେଉଁଟାକି ଶୀତ ଦିନ ନଡ଼ିଆ ତେଲ ବସିଯାଇଛି। ଆପଣମାନେ 4 ଚାମଚ ନଡ଼ିଆ ତେଲ ଦେବେ। 2 ଚାମଚ ସେଥିରେ ପାଣି ଦେବେ। ଦେଇ ଏକୁ ଭଲ ଭାବରେ ପାଣି ଆଉ ନଡ଼ିଆ ତେଲ ମିଶାଇ ନେବେ। ଏକୁ ଏବେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଏମିତି ଗୋଳେଇବା। କିନ୍ତୁ ଗ୍ୟାସ୍ ଅନ୍ କରିଥିବେ, ଗ୍ୟାସ୍ ଅନ୍ କରିକି ଏକୁ ଏମିତି ଚଲାଉଥିବେ। ଏବେ ଆମର ଭଲ ଭାବରେ ମିଶିଗଲାଣି, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ 2ରୁ 3 ଚୁଟକି ଭଳି ସାଧା ଲୁଣ ଦେବା। ଦେଇ ଏବେ ଆମେ ଭଲ ଭାବରେ ତାକୁ ପୁଣି ଆଉଥରେ ମିଶିଲା ପର୍ଯ୍ୟନ୍ତ ଗୋଳେଇବା। ଏବେ ଆମର ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା।
ଏବେ ଆମର ଇଏ ଥଣ୍ଡା ହେଇଗଲାଣି। ଏକୁ ଏବେ ଆମେ ଗୋଟେ ପାତ୍ରରେ ଉଜାଡ଼ି ନେବା। ତାପରେ ଆମେ ଏକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଆମର ଏବେ ଇଏ ରେଡ଼ି ହେଇଗଲା ହୋମ୍ ମେଡ୍ ଗ୍ଲିସେରିନ୍। ଆପଣମାନେ ଏକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରି ରଖିନେବେ। ଇଏ ଆପଣଙ୍କର କୌଣସି କିଛି ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆପଣଙ୍କର ଇଏ ମାର୍କେଟ ଭଳି ପୁରା କାମ ଦେବ, କୌଣସି କିଛି ବି ଫରକ ରହିବ ନାହିଁ। ଆପଣମାନେ ନିହାତି ଏକୁ ଘରେ ବନାନ୍ତୁ, ଆପଣଙ୍କର ଦେହରେ ଲଗାନ୍ତୁ ଆଉ ଶୁଷ୍କତାକୁ ଦୂରେଇ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରୁଛି। ସେଥିପାଇଁ ଆପଣମାନେ ଲାଇକ୍, କମେଣ୍ଟ ଦେବା ପାଇଁ ଭୁଲିବେନି। କିନ୍ତୁ ହଁ, ଗ୍ଲିସେରିନ୍ ବନେଇବା ପାଇଁ ବି ଭୁଲିବେନି। ଗ୍ଲିସେରିନ୍ ଘରେ ବନାନ୍ତୁ ଆଉ ଆପଣଙ୍କର ଚର୍ମକୁ ଶୁଷ୍କତାରୁ ଦୂରେଇ ରଖନ୍ତୁ। ରହୁଛି, ନମସ୍କାର।